ସମାଜର ଆଇନା, ଆଜିର ଖବର।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନାର ବିଭିନ୍ନ ଜାଗାରେ ଦେଶୀ ଭାଟି ଭାଙ୍ଗିବା ସହିତ ମହୁଲି ଜବତ କରିବା ସହ ଜଣକୁ ଗିରଫ କରାଯାଇଛି। ଏହି ଭାଟି ବାଲିଗୁଡ଼ା ଥାନା ଅନ୍ତର୍ଗତ କଟପଡ଼ି, କଟାରୀ ସାହି, ଇନ୍ଦିରାଜା ଗ୍ରାମରେ ଖଡ଼ଗ ନଦୀ ପାଖରେ ବହୁ ବର୍ଷରୁ ରନ୍ଧାଯାଉଥିଲା। ବାଲିଗୁଡ଼ା ଥାନା ଭାରପ୍ରାପ୍ତ ଅଧିକାରୀ ପ୍ରଶାନ୍ତ କୁମାର ବେହେରା ଏବଂ ପ୍ରୋବେସନାଲ ଡିଏସ୍ପି ମନୋଜ ପୂଜାରୀ ଖବର ପାଇ ଚଢ଼ାଉ କରିଥିଲେ। ଏହା ସହିତ ରନ୍ଧା ହେଉଥିବା ଭାଟିକୁ ଭାଙ୍ଗିବା ସହ ଲକ୍ଷ ଲକ୍ଷ ଟଙ୍କାର ପୋଚ, 100 ଲିଟରରୁ ଅଧିକ ମହୁଲି ଜବତ କରିଛନ୍ତି ଏବଂ ଏକ ମାମଲା ମଧ୍ୟ ରୁଜୁ କରି କୋର୍ଟ ଚାଲାଣ କରିଛନ୍ତି। ଏବେ ଏହି ପ୍ରୟାସ ଆଗକୁ ଆହୁରି ଜାରି ରହିବ ବୋଲି ସୂଚନା ଦେଇଛନ୍ତି ଥାନା ଭାରପ୍ରାପ୍ତ ଅଧିକାରୀ ପ୍ରଶାନ୍ତ ବେହେରା, ବାଲିଗୁଡ଼ା ଏସ୍ଆଇ ସଞ୍ଜୟ ପ୍ରଧାନ ଏବଂ ସମସ୍ତ ଥାନା କର୍ମଚାରୀ। ଏହି ସମୟରେ ବାଲିଗୁଡ଼ା ଭାଗମୁଣ୍ଡାର ମା ଠାକୁରାଣୀ ନାରୀ ସଂଘ ଉପସ୍ଥିତ ଥିଲେ ବୋଲି ଜଣାପଡ଼ିଛି। କନ୍ଧମାଳ ଜିଲ୍ଲାରୁ ମହେଶ ଦାସ, ବ୍ୟୁରୋ ରିପୋର୍ଟ, ସମାଜର ଆଇନା, ଆଜିର ଖବର।
ସମାଜର ଆଇନା, ଆଜିର ଖବର।